ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାନେତ୍ରୀ ହେଲେ ଇ ବୈଶାଖୀ ନନ୍ଦ। କଳାହାଣ୍ଡି ଜିଲ୍ଲା ସୁଦୂର ଲଡୁଗାଁର ମେଧାବୀ ଛାତ୍ରୀ ଇ ବୈଶାଖୀ ନନ୍ଦ ବୟସ ଖୁବ୍ କମ୍ ହେଲେ ବି ତାଙ୍କର ସେବା କାର୍ଯ୍ୟ ଅନେକ ପ୍ରଶଂସାଦାୟକ। ସେ କରୋନା ସମୟରେ ହେଉ ଅବା ଅନ୍ୟ ସମୟମାନଙ୍କରେ ହେଉ, ଅନବରତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ଜିଲ୍ଲାରେ ଖୁବ୍ ଚର୍ଚ୍ଚିତ ହୋଇଛନ୍ତି। ତାଙ୍କର ନିସ୍ୱାର୍ଥପର ସେବା କାର୍ଯ୍ୟ ଯୋଗୁଁ ରାଜ୍ୟ ବିଜେଡି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ବୈଶାଖୀ ନନ୍ଦଙ୍କୁ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାନେତ୍ରୀ ଭାବରେ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ କଳାହାଣ୍ଡି ଜିଲ୍ଲାବାସୀ ଏବଂ ମହିଳା ବିଜୁ ଜନତା ଦଳ ପକ୍ଷରୁ ବହୁ ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଇ ବୈଶାଖୀ ନନ୍ଦ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ମୋତେ ଏ ଷ୍ଟେଟ୍ ବିସିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ନିଯୁକ୍ତି କରିଛନ୍ତି। ଆଉ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ବ୍ୟୋମକେଶ ରାୟକୁ, ଯିଏକି ମୋତେ ତାଙ୍କ ଟିମ୍ରେ ଗ୍ରହଣ କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାର୍ଙ୍କୁ, ପୁଷ୍ପେନ୍ଦ୍ର ଦେଓ ସାର୍ଙ୍କୁ, ଯେଉଁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆଜି କଳାହାଣ୍ଡି ବିଜୁ ଜନତା ଦଳରେ ସାମିଲ ହେଇଛି ଏବଂ ଆଜି ଷ୍ଟେଟ୍ ଯାଏଁ ପହଞ୍ଚି ପାରିଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell